ସରସ୍ୱତୀ ପୂଜା ଯେହେତୁ, ଆମେ ସମସ୍ତେ ବାହାରିକି ପଳେଇ ଆସିଲୁ ଟିକେ ବୁଲିବା ପାଇଁ। ଯେହେତୁ ଆମ 9 ନମ୍ବରରେ ଏତେ ବଡ଼ ମେଢ଼ ହେଇଛି ମାଆଙ୍କର, ଆମେ କେମିତି ବା ମିସ୍ କରିଦେବୁ ଆମେ 9 ନମ୍ବରରେ ଥାଇକି? ତ ଆମେ ଚାଲିଲୁ ବାହାରିକି ସନ୍ଧ୍ୟାବେଳେ ସେଦିନ। ମାନିମା, ପାପାଲି, ମୁଁ, ମମି, ବିରାଟ, କୁନି, ଆମ ଗ୍ରୁପ୍ଟା ଆମେ ବାହାରିକି ପଳେଇଥିଲୁ ଫାର୍ଷ୍ଟ ମାଆଙ୍କ ମେଢ଼ ଦେଖିବା ପାଇଁ। ବହୁତ ହି ସୁନ୍ଦର ଦେଖାଯାଉଥିଲେ ମା। ତାପରେ ସେଠି ଭୋଗ ଦିଆହେଉଥିଲା, ସମସ୍ତେ ଟିକେ ଟିକେ ଭୋଗ ବି ପାଇଲୁ। ଦେନ୍ ଏଇଠି ଭୋଗ ପାଇ ସାରିଲା ପରେ ଆମ ନଜର ପଡ଼ିଲା, ବହୁତ ସାରା ମୀନା ବଜାର ହେରିକା ପଡ଼ିଥିଲା, ବହୁତ ସାରା ଖାଇବା ବି ପଡ଼ିଥିଲା। ଦେନ୍ ଆମେ ନେକ୍ସଟ ବାହାରିକି ପଳେଇଲୁ ଆମ ଫେଭରେଟ୍ ଷ୍ଟଲ୍ ସମସ୍ତଙ୍କର, ମଥୁରା କେକ୍, କଟଲେଟ୍, ଲଙ୍କା ଚପ୍। ଆମେ ଆମର ଏପଟେ ଖାଇଲା ଭିତରେ ସେପଟେ ସେମାନେ ତାଙ୍କର ଷ୍ଟାର୍ଟ କରିସାରିଲେଣି। ଯେଉଁ ମଟର ଘୁଗୁନି ମିଳେ ସେଇଟା ବି ବହୁତ ବଢ଼ିଆ ଲାଗୁଥିଲା। ସିରିୟସଲି, ସେମାନେ ସବୁ ଖାଉଥିଲେ, ମୋତେ ଟିକେ ଟେଷ୍ଟ କରେଇଲେ, ମୋତେ ତ ବହୁତ ହି ବଢ଼ିଆ ଲାଗିଲା ସେଇଟା। ଦେନ୍ ଆମେ ଏଇଠି ଖିଆପିଆ ସାରିକି ବାହାରିକି ପଳେଇ ଆସିଲୁ ନେକ୍ସଟ ଡେଷ୍ଟିନେସନ୍, ଯେଉଁଟାକି ଆମର ସରସ୍ୱତୀଙ୍କ ପୂଜା ହେଇଛି ଆମର ପାର୍ଥସାରଥୀ ପାଖରେ। ବହୁତ ହି ସୁନ୍ଦର ଦେଖାଯାଉଛନ୍ତି ମା ଏଇଠି। ଏଇଟା ବି ଆମ 9 ନମ୍ବରରେ ହିଁ ଯାଉଛି, ନିକୋ ପାର୍କ ସାଇଡ଼୍ରେ ହିଁ ଆପଣଙ୍କୁ ମିଳିଯିବ। ତ ବହୁତ ସୁନ୍ଦର ଦେଖାଯାଉଥିଲେ ମା। ସେଇଠି ଆମେ ଦର୍ଶନ ସାରିକି ଆମେ ବାହାରିକି ପଳେଇ ଆସିଲୁ ପୁରା ଡାଇରେକ୍ଟ ଏଣ୍ଟ୍ରି ଆମ 9 ନମ୍ବର ଭିତରକୁ। ତ ଏଇଟା ହେଉଛି ଆମ IDC colony ଫ୍ରଣ୍ଟରେ। ମୂର୍ତ୍ତିଟା ପୁରା ରାଣୀ ଭଳିଆ ଦେଖାଯାଉଥିଲା। ଆଉ ଏଇଠି ବି ଭୋଗ ପାଇକି ଆମେ ଦେନ୍ ନେକ୍ସଟ ବାହାରିକି ପଳେଇ ଆସିଲୁ ମା ମଙ୍ଗଳା କ୍ଲବ୍, ଯେଉଁଟାକି ପୁରା ମା ପୁରା କ୍ୟୁଟ୍ ଦେଖାଯାଉଥିଲେ। ଏତେ କ୍ୟୁଟ୍, ଆପଣମାନେ ଦେଖିକି ବି ଗେସ୍ କରିପାରୁଥିବେ କେତେ ବଢ଼ିଆ ଦେଖାଯାଉଛନ୍ତି। ଦେନ୍ ଆମେ ରାଇଜିଂ ଷ୍ଟାର କ୍ଲବ୍ ଦେଇକି ପଳେଇ ଆସିଥିଲୁ ସନସାଇନ୍ ଆସୋସିଏସନ୍। ଏଇଟା ଲାଷ୍ଟ ଥିଲା ଆମର। ତାପରେ ଆମେ ଏଇଠି ଭୋଜି ଟିକେ ଖାଇ ଦେଇକି ପଳେଇ ଆସିଥିଲୁ ଘରକୁ। ଦେଖା ନେକ୍ସଟ ବ୍ଲଗ୍ରେ, ଏତେ ପର୍ଯ୍ୟନ୍ତ ବାଏ।